YouTube channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି what's in my bag video। ଏଇଟା ବହୁତ ହି ୟୁଟ୍ୟୁବରେ ଚାଲୁଛି, ସେଲିବ୍ରିଟିଜ୍ ମାନେ କରୁଛନ୍ତି, ନର୍ମାଲ ଝିଅମାନେ ତାଙ୍କ ୱାର୍କିଂ ବ୍ୟାଗ୍ରେ, ମାନେ ଯେଉଁ ଅଫିସ୍ ଯାଉଛନ୍ତି ଅଫିସ୍ ବ୍ୟାଗ୍ରେ, ଆଉ ଟ୍ରାଭେଲ୍ ବ୍ୟାଗ୍ସରେ, ଡାଇପର ବ୍ୟାଗ୍ସରେ, ଡିଫରେଣ୍ଟ କାଇଣ୍ଡ ଅଫ୍ ବ୍ୟାଗ୍ସରେ ସେମାନେ କ'ଣ କ'ଣ କ୍ୟାରି କରିବାକୁ ପସନ୍ଦ କରନ୍ତି ଆଉ କ'ଣ କ୍ୟାରି କରନ୍ତି, ସେଇଟା ଚାଲେ। ଆଉ ମୁଁ ସେ ଭିଡ଼ିଓ ଗୁଡ଼ା ବହୁତ ହି ଦେଖେ, କାହିଁକି ନା ମୁଁ ଗୋଟେ ବ୍ୟାଗ୍ ଆଡ଼ିକ୍ଟେଡ଼, ବ୍ୟାଗ୍ ଫେଟିସ୍ ଝିଅ। ସୋ ମୋତେ ନିଜକୁ ପର୍ସନାଲି ବ୍ୟାଗ୍ ବହୁତ ପସନ୍ଦ। ଆଉ ମୁଁ ଆଜି ଭାବିଲି କି ଗୋଟେ what's in my bag, ମୁଁ ମୋ ବ୍ୟାଗ୍ରେ କ'ଣ କ୍ୟାରି କରିକି ନିଏ, ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରିବି। ତ ଆଜି ମୁଁ ସେୟାର କରିବାକୁ ଯାଉଛି ମୁଁ ଏଇ ବ୍ୟାଗ୍ରେ କ'ଣ କ୍ୟାରି କରେ। ଏଇଟା ମୋର ମିନି ବ୍ୟାଗ୍ଟା। ଏଇ ବ୍ୟାଗ୍ଟା ମୁଁ କହିଦେବାକୁ ଚାହୁଁଛି ବ୍ୟାଗିଟ୍ର, ଆପଣମାନେ ଦେଖିକି ଜାଣିପାରୁଥିବେ। ଏପର୍ଯ୍ୟନ୍ତ ମୋ ପାଖରେ ଟୋଟାଲ୍ ଆକୁ ମିଶେଇକିରି 8ଟା ବ୍ୟାଗିଟ୍ର ବ୍ୟାଗ୍ ଅଛି। ମାନେ ମୁଁ ବ୍ୟାଗିଟ୍ ବ୍ୟାଗ୍ର ବ୍ରାଣ୍ଡର ବହୁତ ହି ବଡ଼ ଫ୍ୟାନ୍। ଆଉ ମୋତେ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କ ଲେଦରଟା ବହୁତ ଭଲ ଲାଗେ। ମାନେ ଘଷି ଦିଅ, ଯାହା କର, ଯେତେ ୟୁଜ୍ କର, ଯେମିତି ବି କର, ଆଉ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋତେ ଟିକେ ଏମିତି ବ୍ୟାଗ୍ ଭଲ ଲାଗେ ଯେଉଁଟାକି ଆପଣ କମ୍ଫର୍ଟେବଲି କ୍ୟାରି କରିପାରିବେ। ମୋତେ ଷ୍ଟ୍ରକ୍ଚର୍ଡ ବ୍ୟାଗ୍ ଗୁଡ଼ା ଏତେ ଖାସ୍ ପସନ୍ଦ ଆସେନି, କାହିଁକିନା ସିଏ ଜାଗା ଅଧିକା ମାଡ଼ି ବସେ ଆଉ ତା ଦେହରେ ମାନେ ସ୍ପେସ୍ ବି ଟିକେ କମ୍ ଥାଏ। ମାନେ ଏଇଟା ମୋର ପର୍ସନାଲ୍ ପ୍ରେଫରେନ୍ସ ମୁଁ କହୁଛି। ଲୋକଙ୍କୁ ବହୁତ ଭଲ ବି ଲାଗେ ଷ୍ଟ୍ରକ୍ଚର ବ୍ୟାଗ୍। ତ ବେଶୀ କିଛି ଆଉ ନ କଥା ହେଇକିରି ବ୍ୟାଗ୍ରେ କ'ଣ କ'ଣ ମୁଁ କ୍ୟାରି କରୁଛି, ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଏଇ ବ୍ୟାଗ୍ଟା ମୋତେ ଗିଫ୍ଟ କରିଥିଲେ ମୋ ମଝିଆ ଦିଅର, ମାନେ ମୋ ବଡ଼ ଦିଅର। ମୋର ତ ଦୁଇଟା ଦିଅର ଜାଣିଥିବେ, ତ ମୋ ବଡ଼ ଦିଅର ମୋତେ ଏଇଟା ଗିଫ୍ଟ କରିଥିଲେ। ତ ଏଇଥିରେ ମୁଁ କ'ଣ କ'ଣ କ୍ୟାରି କରେ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଫାର୍ଷ୍ଟ ଏଇ ଜିପରଟା, ଏଇଥିରେ କ'ଣ କ'ଣ ସବୁ ଅଛି ଦେଖିବା। ତ ଏଇଟା ଫାର୍ଷ୍ଟ ହେଉଛି ଲିପଷ୍ଟିକ୍। ମୁଁ ଏମିତି ନୁହେଁ କି ଏଇ ଲିପଷ୍ଟିକ୍ କ୍ୟାରି କରେ, ମୁଁ ଯେଉଁଦିନ ଯେଉଁ ଲିପଷ୍ଟିକ୍ଟା ଲଗେଇକି ବାହାରକୁ ଯାଏ, ସେଇ ଲିପଷ୍ଟିକ୍ଟା ହିଁ ଗୋଟିଏ ଲିପଷ୍ଟିକ୍ ଏଇଥିରେ ମୁଁ ରଖେ ମୋ ପର୍ସରେ। ଦେନ୍ ଅଛି ଗୋଟେ ହ୍ୟାଣ୍ଡ ୱାଶ୍। ଏଇଟା ମୁଁ ଗୋଟେ ଜରିରେ ମାନେ ରଖିଦେଇଛି, ଫିର୍ ବି ଦେଖିପାରୁଥିବେ ଟିକେ ସ୍ପିଲ୍ ହେଇଯାଇଛି। ହ୍ୟାଣ୍ଡ ୱାଶ୍ ଏଇଥିଲାଗି କେଉଁ ରେଷ୍ଟୁରାଣ୍ଟ ଘରିକାରେ ବାହାରେ ଖାଉଥିବେ କି ଢାବା ଘରିକାରେ ଖାଇଲେ ନଥିବ ହ୍ୟାଣ୍ଡ ୱାଶ୍ ଆଭେଲେବଲ୍, ତ ଏଇ ହ୍ୟାଣ୍ଡ ୱାଶ୍ଟା ମୁଁ ମୋ ସହିତ ନିହାତି କ୍ୟାରି କରେ। ଆଗ ସାନିଟାଇଜର୍ ନେଉଥିଲି, ବଟ୍ ଏବେ ଏତେଟା ଆଉ କ୍ୟାରି କରୁନି, କରୋନା ତ ଗଲାଣି। ଆଉ ଗୋଟେ ରୁମାଲ, ହ୍ୟାଣ୍ଡକି। ମୋର ଏଇଟା କେବେ କାମ ଲାଗେନି, ମୁଁ ଏମିତି ମାନେ ମୁହଁ ଧୋଇକିରି ହାତ ଏମିତି ଏମିତି କଲା ବାଲା ଲୋକ, ବଟ୍ ଏଇଟା ମୁଁ ରଖେ। ନହେଲେ ହଁ, ମୋ ହଜବେଣ୍ଡ ସହିତ ମୁଁ ମ୍ୟାରେଜ୍ ଆଗରୁ ମୋ ବୋଉ ସହିତ ଯାଉଥିଲି, ତ ସିଏ ଗୋଟେ ରୁମାଲ ରଖୁଥିଲା, ତା ରୁମାଲରେ ପୋଛୁଥିଲି। ଆଉ ମ୍ୟାରେଜ୍ ପରେ ମୋ ହଜବେଣ୍ଡଙ୍କ ସହିତ ଯାଏ ଆଉ ମୁଁ ତାଙ୍କ ରୁମାଲ ନେଇଯାଏ, ଆଉ ବୋଉଙ୍କ ସାଙ୍ଗରେ ଯୁଆଡ଼େ ଯାଏ ତାଙ୍କ କାନି ହିଁ ମୋ ପାଇଁ ଯଥେଷ୍ଟ। ତ ଏଇ ରୁମାଲଟା ବାସ୍ ଏମିତି କାଳେ କେତେବେଳେ ଦରକାର ପଡ଼ିଯାଏ ଏମର୍ଜେନ୍ସିରେ, ତ ସେଇଥିଲାଗି ରଖାହେଇଛି। ଗୋଟେ ଟୁଥ୍ ଫ୍ଲଶ୍, ଏଇଟା ଦରକାର, ଦାନ୍ତରେ ଲାଗିଯିବ ଯଦି ଖାଦ୍ୟ କିଛି। ଦେନ୍ ଅଛି କ୍ୟାଶ୍ ଆଉ କାର୍ଡ଼, ମୋର କ୍ୟାଶ୍ ଆଉ କାର୍ଡ଼ ଦରକାର ଯଦି ପଡ଼ିବ। ତାପରେ ରହିଲା ଖୁଚୁରା, ଖୁଚୁରା ବହୁତ ଗୁଡ଼ା, ମନ୍ଦିର ଘରିକା ଗଲାବେଳେ କି କ'ଣ। ଏଇଟା ଆପଣମାନେ ଜାଣିଥିବେ, ମୁଁ ବହୁତ ହି ମୋର ଆସିଡ଼ିଟି ପ୍ରୋବ୍ଲେମ୍ ଅଛି, ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ମୁଁ। ତ ମୋର ଟିକେ ଟିକେ ଯଦି ଖାଦ୍ୟ ଏପଟ ସେପଟ ହେଲା କି କିଛି ଟାଇମିଂର ଖାଇବାରେ ଏପଟ ସେପଟ ହେଲା, ତ ମୋତେ ଗ୍ୟାସ୍ ହେଇଯାଏ ଜୋରରେ। ତ ଏଇଥିଲାଗି ମୋର ଗ୍ୟାଷ୍ଟ୍ରିକ୍ର ମେଡ଼ିସିନଟା, ଏଇଟା ଫେର ହାଇ ଡୋଜ୍ର, ମୁଁ ମୋର ରଖିଛି ଏମର୍ଜେନ୍ସି ପାଇଁ। ତାପରେ ବାହାରିଲା, ହଁ, ଏଇଟା ଗୋଟେ ହେଡ଼େକ୍ର, କାହିଁକିନା ମୋର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ଅଧ କପାଳି ମୋର ବିନ୍ଧେ, ତ ମାଇଗ୍ରେନ୍ ପାଇଁ ମୋର ମେଡ଼ିସିନଟା ଅଛି। ଦୁଇଟା ସେଫ୍ଟି ପିନ୍, ସେଫ୍ଟି ପିନ୍ ମାନେ କେତେବେଳେ ଚପଲ ଛିଡ଼ିଗଲା କି କେତେବେଳେ ଡ୍ରେସ୍ର କ'ଣ ବାହାରିଗଲା, ତ ସେଇଟା ପାଇଁ ଇଏ। ଆଉ ଗୋଟା ଖୁଚୁରା ଚେଞ୍ଜ। ସୋ ହଁ, ଏଇଟା ପୁରା ଖାଲି, ଏଥିରେ ଆଉ କିଛି ନାହିଁ। ତାପରେ ଯିବା ଏଇଟାର ମେନ୍ କମ୍ପାର୍ଟମେଣ୍ଟକୁ। ଏଥିରେ ଗୋଟିଏ ହିଁ କମ୍ପାର୍ଟମେଣ୍ଟ ଅଛି। ସୋ ଫାର୍ଷ୍ଟ ବାହାରୁଛି ମୋର ଇନହେଲର। ଆଉ ମୋର ଥଣ୍ଡା ଟିକେ ବି ହେଲେ ମୁଁ ଏଇ ଇନହେଲରକୁ ଏମିତି କାଢ଼ୁଥାଏ, ଏମିତି ବାସ୍ ଶୁଙ୍ଘୁଥାଏ, ମାନେ ହର 10 ମିନିଟ୍ରେ ଥରେ ମୁଁ ଇନହେଲର ଶୁଙ୍ଘୁଥାଏ। ମୋତେ ବୋଉ ବହୁତ ପାଟି କରନ୍ତି, ତୁ ଏଥିରେ ପୁରା ଆଡ଼ିକ୍ଟେଡ଼ ହେଇଗଲୁଣି, ଏଇଟା ଭଲ ଜିନିଷ ନୁହେଁ। ଆକ୍ଚୁଆଲି ଗୋଟେ ଭଲ ଜିନିଷ ବି ନୁହେଁ, ବଟ୍ କ'ଣ କରିବା, ଟିକେ ଥଣ୍ଡା ଧରିଦେଲେ ହେଇଯାଏ। ଆଉ ଗୋଟେ ରବର ବ୍ୟାଣ୍ଡ ସ୍କ୍ରଞ୍ଚି ରଖିଥାଏ, ଯଦି ଚୁଟି ଖୋଲା କରିଥିବି ଷ୍ଟାଇଲ୍ ମାରିବାକୁ, ଟିକେ ଫଟୋ ଉଠେଇବାକୁ ତାହେଲେ। ନହେଲେ ୟୁଜୁଆଲି ମୁଁ ମୋର ଚୁଟି ବାନ୍ଧିକିରି ହିଁ ଯାଏ, ନହେଲେ କ୍ଲଚ୍ କରେ। ହଁ, କ୍ଲଚରଟା ମୋର ବ୍ୟାଗ୍ ଭିତରେ କେବେ ନଥାଏ। କ୍ଲଚରଟା ମୁଁ ଏଇ ମିଡ଼ିୟମ୍ ସାଇଜ୍ର, ବଡ଼ କ୍ଲଚର ତ କ୍ୟାରି କରେନି, ଏଇ ମିଡ଼ିୟମ୍ ସାଇଜ୍ଟା ଏମିତି ବ୍ୟାଗ୍ରେ ଟଙ୍ଗେଇ ଦେଇଥାଏ ବାସ୍। ଆଉ ତାପରେ ଏଇଟା ମୋର କମ୍ପାକ୍ଟ।
ଏହା ମୁଁ ମୋ କମ୍ପାକ୍ଟ ପାଉଡ଼ର ରଖିଥାଏ ଇନ୍ କେସ୍ ବହୁତ ଟାଇମ୍ ପାଇଁ ଆମେ ବାହାରକୁ ଗଲେ, ପାଖ ଆଖକୁ ଗଲାବେଳେ ଯଦି ଅଧଘଣ୍ଟା ମାନେ 2, 3, 4 ଘଣ୍ଟା ପାଇଁ ବି ଗଲୁ, ତ କମ୍ପାକ୍ଟର ଆଉ କ'ଣ ଦରକାର? କିଛି ଦରକାର ନାହିଁ। ବଟ୍ ହଁ, ଯଦି ସକାଳୁ ଗଲୁ, ସନ୍ଧ୍ୟାବେଳୁ ଆସିଲୁ, ଆଉ ସେମିତି କିଛି ଜାଗାକୁ ଯାଉଛୁ ଯେଉଁଠିକି ଟଚଅପ୍ ଦରକାର, ତ ମୁଁ କମ୍ପାକ୍ଟଟା କ୍ୟାରି କରିଥାଏ ସେଇଥିରେ ମାନେ ୟୁଜ୍ କରିବାକୁ। ବଟ୍ ଲିପଷ୍ଟିକ୍ଟା ହଁ, ଖାଇସାରିଲା ପରେ ନିଶ୍ଚିନ୍ତ ରିଆପ୍ଲାଏ କରିବାକୁ ପଡ଼ିବ। ଆଉ ଗୋଟେ ପରଫ୍ୟୁମ୍, ଗୋଟେ ମିନି ପରଫ୍ୟୁମ୍। ଏଇଟା ମୁଁ ଘରକୁ ଯାଇଥିଲି, ମୋ ବାପା ମୋତେ ଦେଇଥିଲେ ଏଇଥର। ମୋତେ ପରଫ୍ୟୁମ୍ସ ବହୁତ ଭଲ ଲାଗେ। ଏଇଟା ଗୋଟେ ଅଜୱାଇନ୍ ହଜମା, ଅଜୱାଇନ୍ ହଜମା। ଏଇଟା ଏମିତି ପାଟିରେ ପକେଇବାକୁ, ମାନେ ସେଇ ପାଟିକି ଏମିତି କିଛି ଇଚ୍ଛା ହେଲା ଖାଇବାକୁ ଆଉ ନାହିଁ ପାଖରେ ତ। ଏଇଟା ଗୋଟେ ବ୍ଲେଡ଼ଟେ, କିଛି କଟାକଟି କରିବାକୁ ଦରକାର ଥିବ ଯଦି, ଏମର୍ଜେନ୍ସି ପାଇଁ ପାଖରେ କିଛି ନଥିବ, ତ ଏଇ ମିନି ବ୍ଲେଡ଼ଟା ଜିନ୍ଦାବାଦ। ତାପରେ ରହିଲା ଏଇଟା ଗୋଟେ କୁନି କଣ୍ଢେଇଟା। ଏଇଟା ଦେଖନ୍ତୁ, ଭଲ ଭାବରେ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ମିନି ମାଉସ୍। ଆକ୍ଚୁଆଲିରେ ଯେତେ ବି ଡିଜନି କ୍ୟାରେକ୍ଟରରେ ମୋତେ ମିନି ମାଉସ୍ଟା ହିଁ ସବୁଠୁ ଭଲ ଲାଗେ। ଏଇଠି ପଛରେ ବି ଦେଖୁଥିବେ, ମୋର ଗୋଟେ ମିନି ମାଉସ୍ ଅଛି। ଏଇଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ଏଇଟା ମୋତେ କିଣ୍ଡର ଜୟରେ ମିଳିଥିଲା ଥରେ, ଆଉ ମୁଁ କାହିଁ କେତେ ବର୍ଷରୁ ଆକୁ ରଖିଛି, ମୋ ପର୍ସରେ କ୍ୟାରି କରିକିରି ନିଏ ଆକୁ। ମୋର ଲକି ଚାମ୍ ଏଇଟା। ଦେନ୍ ଅଛି ମାସ୍କ। ମାସ୍କ ସବୁବେଳେ ଦରକାର ନାହିଁ, ବଟ୍ ଏଇଟା ରଖିଥାଏ, କାଳେ କେଉଁଠି କିଏ ଜଗିଦେବ ଆଉ କହିଦେବ ଯଦି। ସେଇଠି ଟିକେ ଅଟକେଇବାକୁ ପଡ଼ିଲା, କାହିଁକିନା ଗୋଟେ କଲ୍ ଆସିଯାଇଥିଲା। ସୋ ହଁ, ମୁଁ ଭିଡ଼ିଓଟା ମୋ ମୋବାଇଲରେ ହିଁ ସୁଟ୍ କରେ। ଏଇଟା ଅଛି ଖୁଚୁରା ପାଉଚ୍ ଆଉ ଗୋଟେ। ଏଇ ପାଉଚ୍ଟା ବି ମୁଁ ମୋ ହାତରେ ତିଆରି କରିଥିଲି। ଯେତେବେଳେ ମୁଁ ଟିକେ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା କରେ କୌଣସି ବି ଜିନିଷ, ତ ମୁଁ ଏମିତି ସିଲେଇ ଟିକେ କରିଦିଏ। ମୁଁ ଠାକୁରଙ୍କ ଡ୍ରେସ୍ ବି ସିଲେଇ କରେ। ତାପରେ ଅଛି ଏଇଟା। ଏଇ ପାଉଚ୍ଟା ବି ମୁଁ ମୋର ନିଜ ହାତରେ ତିଆରି କରିଥିଲି। ଏଇଟା ସ୍ପେଶିଆଲି ମୁଁ କରିଥିଲି ମୋର ରିଡ଼ିଂ ଗ୍ଲାସ୍ ପାଇଁ। ଆକ୍ଚୁଆଲି ଏଇଟା ରିଡ଼ିଂ ଗ୍ଲାସ୍ ନୁହେଁ, ମାଇଗ୍ରେନ୍ ଗ୍ଲାସ୍। ଲୋକ ରିଡ଼ିଂ ଗ୍ଲାସ୍ କରନ୍ତି, ବଟ୍ ମୋର ମାଇଗ୍ରେନ୍ ଗ୍ଲାସ୍। ଏଇଟା ମୁଁ ଏବେ ନୂଆ କରିକି ଆସିଛି। ମୋର ପ୍ରିଭିୟସ୍ ଭିଡ଼ିଓସ୍ରେ ଆପଣ ଦେଖିଥିବେ। ଏଇଟା ମୁଁ ଆକ୍ଚୁଆଲିରେ ମୋର ଆଇସାଇଟ୍ ବହୁତ ହି ଭଲ, ମୋତେ କିଛି ବି ଦେଖିବାରେ ପ୍ରୋବ୍ଲେମ୍ ନାହିଁ। ମୁଁ ସେତେ ମାନେ ବୁଢ଼ୀ ହେଇଯାଇନି, ବଟ୍ କ'ଣ କି ମୋର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି। 10th ପରେ ମୋର ମାଇଗ୍ରେନ୍ ବାହାରି ଯାଇଥିଲା। ତ ସେତେ ଦିନରୁ ମୁଁ ମାନେ ମୁଣ୍ଡ ବିନ୍ଧିଲେ, ସବୁବେଳେ ବି ନୁହେଁ, ମୁଣ୍ଡ ବିନ୍ଧିଲେ ମୁଁ ଏଇ ଗ୍ଲାସ୍ଟା, ପାୱାର ଗ୍ଲାସ୍ଟା ମୋର ବହୁତ ହି ମାଇନସ୍ରେ ଅଛି। ସୋ -0.25 ଦୁଇଟାକ ଆଖି ମୋର। ତ ସେଇଟା ମୁଁ ସେଇଥିଲାଗି ୟୁଜ୍ କରେ, ଅଲଗା ଟାଇମ୍ରେ କରେନି। ଦେନ୍ ମୋର ଫେଭରେଟ୍ ସନ୍ ଗ୍ଲାସ୍। ମୁଁ ସନ୍ ଗ୍ଲାସ୍ ୱେର୍ କରିବାକୁ ବହୁତ ଭଲ ପାଏ, ଆଉ ସେଇଟା ବି ବ୍ଲାକ୍ କଲର୍ର। ମୋର ଯେତେଟା ବି ସନ୍ ଗ୍ଲାସେସ୍ ଅଛି, ତ ମୁଁ ବ୍ଲାକ୍ କଲର୍ ବେଶୀ ପ୍ରିଫର୍ କରେ, କାହିଁକିନା ଯେଉଁ ଡ୍ରେସ୍ ବି ପିନ୍ଧିବେ ସେଥିରେ ଭଲ ଲାଗେ। ଆଉ ମୋତେ ଟିକେ କାଲା ଚଷମା ବେଶୀ ମାନେ। ସୋ ଏଇ ଚଷମାଟା ମୋତେ ମୋ ହଜବେଣ୍ଡ ଏଇଠୁ, ଆମେ କୋଲକାତା ଯାଇଥିଲୁ ଯେଉଁ ଲାଷ୍ଟ ଥର ଆମ ଟ୍ରିପ୍ରେ, ତ ସେଇଠୁ ମୋତେ କିଣି ଦେଇଥିଲେ। ମୋତେ ଏଇଟା ବହୁତ ଭଲ ଲାଗିଥିଲା। ଏଇଟା ଫର୍ଷ୍ଟ ମୋର ବ୍ରାଣ୍ଡେଡ଼ ଚଷମା ଆକ୍ଚୁଆଲିରେ ମୋ ହଜବେଣ୍ଡ କିଣି ଦେଇଥିଲେ ରେ ବ୍ୟାନ୍ର। ସେ ୟୁଜ୍ କରନ୍ତି ରେ ବ୍ୟାନ୍ର। ମୁଁ ତାଙ୍କୁ ଯେତେ ଦିନରୁ, ମାନେ ଆମ ବାହାଘର ପରଠାରୁ ଦେଖିଛି, ମୋର ବହୁତ ଇଚ୍ଛା ଥିଲା। ତ ଯେତେବେଳେ କୋଲକାତା ଯାଇଥିଲୁ, ମୋତେ ସିଏ ଗୋଟେ ସପିଂ ମଲ୍ରୁ ଏଇଟା କିଣିକି ଦେଇଥିଲେ। ଦେନ୍ ଅଛି last but not the least, ଏଇଟା ଗୋଟେ ପ୍ଲାଷ୍ଟିକ୍। ବ୍ୟାଗ୍ଟା ପଡ଼ିଗଲା, ଖାଲି ହେଇଗଲା, ତ ତାର କିଛି କାମ ନାହିଁ। ଏଇଟା ଗୋଟେ ପ୍ଲାଷ୍ଟିକ୍ ଏମିତି ଜରିଟେ। ଏଇଟା ଏଥିଲାଗି ରଖିଛି। ଏଇଟା ଆପଣମାନଙ୍କୁ କହୁଛି, ଆପଣମାନେ ବି ଆପଣଙ୍କ ବ୍ୟାଗ୍ରେ କ୍ୟାରି କରିବା କଥା। ଯେତେବେଳେ ବି ଆମେ ମଲ୍ସକୁ ଯାଉଛୁ, ତ ବେକାର ବେକାରରେ ଯେଉଁ ବି ମାନେ ଖରାପ ଟାଇପ୍ର ବ୍ୟାଗ୍ ସେମାନେ ଦେଉଛନ୍ତି ସପିଂ କଲା ପରେ, ସେଗୁଡ଼ାକୁ ଆଣିକି ଆମେ ଘରେ ହିଁ ଫୋପାଡ଼ୁଛୁ। ତ ତାଠାରୁ ବେଟର୍ ମନେ କରିକି ଘରୁ ଗଲାବେଳେ ଏମିତିଆ ଗୋଟେ ବ୍ୟାଗ୍ ନେବ। ଆଉ ଯଦି ୟାଠାରୁ ବଡ଼ ସାଇଜ୍ର ଆମେ ବ୍ୟାଗ୍ କ୍ୟାରି କରୁଛୁ, ତାହେଲେ ବଡ଼ ସାଇଜ୍ର ବ୍ୟାଗ୍ ନେଲେ ବି ତ ଭଲ। ଆଉ ଆ ଭିତରେ ଗୋଟେ ଜିପର କମ୍ପାର୍ଟମେଣ୍ଟ ଅଛି ଏଇଟା। ହଁ, ଜିପର କମ୍ପାର୍ଟମେଣ୍ଟ। ଏଥିରେ ଆର ଷ୍ଟିକରଟା ଅଛି ଆଉ ପ୍ରାଇସିଂ ଘରିକା। ଏଟାର କିଛି କାମ ନାହିଁ, ବଟ୍ ମୁଁ ଏମିତି ସବୁ ମୋର ପର୍ସର, ହ୍ୟାଣ୍ଡବ୍ୟାଗ୍ସର ତାଙ୍କର ଯେଉଁ ଷ୍ଟିକର ଗୁଡ଼ା ଥାଏ, ମୁଁ ସେଗୁଡ଼ା ଏମିତି ଭିତରେ ଇଏ ପୁରେଇ ଦିଏ। ଆଉ ଏଇଟା ବି ଖାଲି ଅଛି, କିଛି ନାହିଁ। କିଛି ପ୍ରାଇଭେଟ୍ ଜିନିଷ ଥିଲେ ମୁଁ ଏଥିରେ ଭରିଦିଏ। ଆଉ ବାସ୍, ବ୍ୟାଗ୍ ମୋର ଖାଲି। ଏଇଟା ତ ଥିଲା ମୋର ୱାଟ୍ସ ଇନ୍ ମାଇ ବ୍ୟାଗ୍, ମାନେ ମିନି ବ୍ୟାଗ୍। ମିନି ବ୍ୟାଗ୍ରେ ମୁଁ କ'ଣ ୟୁଜ୍ କରେ। ଏଇଟା ପାଖ ଆଖକୁ ଗଲାବେଳେ କି ଦୂର ବାଟ, ମାନେ ଗୋଟେ 2 ଦିନ ପାଇଁ ବି ଯଦି ଯିବି, ଯେତିକ ଜିନିଷ ମୁଁ ସବୁ ଦେଖେଇଲି ସେଇଟା ମୋ ପାଇଁ ଯଥେଷ୍ଟ। ମୁଁ ୟାଠୁ ଅଧିକା ଇଭିନ୍ ଆ ଦେହରୁ କିଛି କମେଇଦେଲେ ବି, କମେଇଦେଲେ ଇନ୍ କେସ୍ କମ୍ପାକ୍ଟ କମେଇ ଦେଇପାରିବେ, ଆଉ ରୁମାଲ କମେଇ ଦେଇପାରିବେ, ରିଡ଼ିଂ ଗ୍ଲାସ୍, ଏଇଟା କମେଇ ଦେଇପାରିବେ। ମାସ୍କ ଦରକାର ନଥିଲେ ଦରକାର ନାହିଁ। ଆଣ୍ଡ ହ୍ୟାଣ୍ଡ ୱାଶ୍ ଏଇଟା ବି କମେଇ ଦେବେ। ତାପରେ ପ୍ଲାଷ୍ଟିକ୍ ବି କମେଇ ଦେବେ। ମାନେ ବହୁତ ଜିନିଷ ଏଥିରୁ ଡିକ୍ଲଟର ବି କରିପାରିବେ ଆପଣ, ମାନେ ମୁଁ କରିପାରିବି ଏଇଥିରୁ ଚାହିଁଲେ। ସୋ ଏଇଟା ଥିଲା ମୋର ମିନି ବ୍ୟାଗ୍ର ଭର୍ଜନ। ଆଉ ମୁଁ ୟୁଜୁଆଲି କ୍ୟାରି କରେ ଏମିତିଆ ଛୋଟ ବ୍ୟାଗ୍ ହିଁ, ଆଉ ୟାଠାରୁ ଡବଲ୍ ସାଇଜ୍ର, ମାନେ ଯେଉଁଟାକି ମିଡ଼ିୟମ୍ ସାଇଜ୍ ବ୍ୟାଗ୍, ସେଇଟା ହିଁ ମୋ ପାଇଁ ହେଉଛି ବଡ଼ ବ୍ୟାଗ୍। ମୁଁ କେବେ ବି ବଡ଼ ବ୍ୟାଗ୍ କ୍ୟାରି କରିବାକୁ ପସନ୍ଦ କରେନି। ମାନେ ଦରକାର ବହୁତ କମ୍ ଥିଲେ ମୁଁ ବଡ଼ ବ୍ୟାଗ୍ ଗୋଟେ କି ଦୁଇଟା ରଖିଛି, ଯାହାକୁ ବହୁତ ଦରକାର ପଡ଼ିଲେ ମୁଁ ୟୁଜ୍ କରେ। କାହିଁକିନା ମୋତେ ପୁରା ଏମିତି ବୋହିକିରି ନିଅ ଆଉ ମୋତେ ସେଗୁଡ଼ା ବହୁତ ହି ମାନେ କମ୍ଫର୍ଟେବଲ୍ ଫିଲ୍ ହୁଏନି। କାହିଁକିନା ମୁଁ ଯେତେବେଳେ ବାହାରକୁ ଯାଏ, ମୋର ପୁରା ହ୍ୟାଣ୍ଡ ଫ୍ରି ଥିବା କଥା, ମୁଁ ଏମିତି ବୁଲୁଥିବା କଥା, ବ୍ୟାଗ୍ଟା ଜଷ୍ଟ କାନ୍ଧରେ ପଡ଼ିଥିବ, ଯେତେବେଳେ ତା ଦେହରୁ ଯେଉଁ ଜିନିଷଟା ଦରକାର, ହଁ, ଫଟ ସେ ବାହାର କଲି ଆଉ ୟୁଜ୍ କଲି। ତ ମାନେ ମୁଁ ଏତେ ପର୍ସନାଲି ପ୍ରିଫର୍ କରେନି ବଡ଼ ବ୍ୟାଗ୍। ସେଥିରେ ଏତେ ଜିନିଷ ଭରିକିରି ତାକୁ ମାନେ କାନ୍ଧେଇକି ନିଅ, ଓଜନ ହେଉଥିବ, ସେଗୁଡ଼ା ମୋତେ ବିଲକୁଲ ଭଲ ଲାଗେନି। ମୋତେ ହାଲକା ଫୁଲକା ଜିନିଷ ନେଇକିରି ଯିବାକୁ ଭଲ ଲାଗେ। ତ ଏଇଟା ତ ଥିଲା ମୋର ଛୋଟ ବ୍ୟାଗ୍। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ମୋ ମିଡ଼ିୟମ୍ ସାଇଜ୍ ବ୍ୟାଗ୍ରେ କ'ଣ କ୍ୟାରି କରେ, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ଚେଷ୍ଟା କରିବି ସେ ଭିଡ଼ିଓଟି ବି ଭଲ ଭାବରେ କ'ଣ କ'ଣ ସବୁ କ୍ୟାରି କରେ ଆପଣମାନଙ୍କ ସହିତ ସେୟାର କରିବାକୁ। ଆଉ ଭିଡ଼ିଓ ତ ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି। ଯଦି ପସନ୍ଦ କରୁଛନ୍ତି, ଲାଇକ୍ଟା କାହିଁ କରୁନାହାନ୍ତି? ଆଉ ଯଦି ଲାଇକ୍ କରୁଛନ୍ତି, ଚ୍ୟାନେଲଟାକୁ ଫଟାଫଟ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ସିନା ମୁଁ ବହୁତ ଭଲ ଭଲ ଆହୁରି ଭିଡ଼ିଓ ନେଇକରି ଆପଣମାନଙ୍କ ସହିତ ଆସିବି। ଆଉ ଯଦି କିଛି ଆଇଡ଼ିଆସ୍ ବି ଅଛି, ତାହେଲେ ପ୍ଲିଜ୍ ମୋତେ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ମୁଁ ସେଇଗୁଡ଼ା ବି ନେଇକରି ଆପଣମାନଙ୍କ ପାଇଁ ଆସିବି। ଏତିକିରେ ରହିଲି, ଭିଡ଼ିଓଟି ଆଜି ସମାପ୍ତ ହେଲା। ଜୟ ଜଗନ୍ନାଥ।